କଳିଙ୍ଗ ସମାଚାର।
ସୁନ୍ଦରଗଡ ଟ୍ରକ୍ ମାଲିକ ଆର୍ଥିକ ଅଭିବୃଦ୍ଧି, ଭବିଷ୍ୟତ ଓ ସାମାଜିକ ସୁରକ୍ଷା ସହ ସୁନ୍ଦରଗଡ଼ର ବିକାଶ ପାଇଁ ହାତ ବଢ଼ାଇବାର ଦୃଢ଼ ସଂକଳ୍ପ ନେଇ ଜୟ ଜଗନ୍ନାଥ ଟ୍ରକ୍ ସଂଘର ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ମାଦ୍ରୀ କାଲୋ ଭବନଠାରେ ସଂଘର ସଦସ୍ୟ ଅଜିତ ଦାସଙ୍କ ସଂଯୋଜନାରେ ପ୍ରଥମେ ଟ୍ରକ୍ ମାଲିକ ସଂଘର ଇତିହାସ ଓ ନୂଆ ଜୟ ଜଗନ୍ନାଥ ଟ୍ରକ୍ସ ମାଲିକ ସଂଘର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଗୋଟିଏ ସମୟରେ ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘ ରାଜ୍ୟରେ ଏକ ନମ୍ବର ସଂଘ ଭାବରେ ଗଣାଯାଉଥିଲା ଓ ଏହାର ସାମାଜିକ ସେବା ଅନ୍ୟ ସଂଘମାନଙ୍କ ପାଇଁ ପ୍ରେରଣାଦାୟୀ ଥିଲା। ହେଲେ କିଛି କାରଣବଶତଃ ଏହା ଭୁଶୁଡ଼ି ପଡ଼ିଥିଲା। ଏହାପରେ ଟ୍ରକ୍ ମାଲିକମାନେ ଭାଗ ଭାଗ ହୋଇ ବିଭିନ୍ନ ସଂଘ ଗଠନ କରିନେଲେ। ଦିନ ଥିଲା ଏହି ସଂଘ ସୁନ୍ଦରଗଡ଼ର ଭାତହାଣ୍ଡି ହୋଇ ଛିଡ଼ା ହୋଇଥିଲା, କିନ୍ତୁ ଟ୍ରକ୍ ମାଲିକମାନଙ୍କର ସ୍ୱାର୍ଥ ଓ ବିକାଶ କଥାକୁ ସମସ୍ତେ ଭୁଲିଗଲେ। ଆଜି ପୁଣି ଥରେ ସମସ୍ତ କଥାକୁ ଧ୍ୟାନରେ ରଖି ଜୟ ଜଗନ୍ନାଥ ଟ୍ରକ୍ ସଂଘ ଗଠିତ କରିଥିବା ପ୍ରକାଶ କରିଛନ୍ତି। ବିଶେଷ କରି ସଂଘ ପକ୍ଷରୁ ଦୁଇଟି ଶବବାହକ ଗାଡ଼ି, ଦୁଇଟି ଆମ୍ବୁଲାନ୍ସ, ଶବ ଫ୍ରିଜର, ଶବବାହ କାଠ, ଗରିବଙ୍କୁ ମାଗଣା ଔଷଧ ବ୍ୟବସ୍ଥା ସହ ଦୁର୍ଘଟଣାରେ ତ୍ୱରିତ ସହାୟତା ପାଇଁ କ୍ରେନ୍, ହାଇଡ୍ରା ବ୍ୟବସ୍ଥା, ସୁନ୍ଦରଗଡ଼ରୁ କୋଇଡ଼ା ଖଣି ପର୍ଯ୍ୟନ୍ତ ଗାଁ ଗୁଡ଼ିକରେ ସୁରକ୍ଷାକର୍ମୀ ନିୟୋଜନ ସହ ନିୟମିତ ରକ୍ତଦାନଠାରୁ ଆରମ୍ଭ କରି ସମସ୍ତ ସାମାଜିକ କାର୍ଯ୍ୟ କରିବା ଗୁରୁତ୍ୱାରୋପ କରିବେ। ଏହି ପରିପ୍ରେକ୍ଷୀରେ ପରିବହନ ମୂଲ୍ୟ, ଟ୍ରକ୍ଗୁଡ଼ିକର ଫାଷ୍ଟ କାମ, ଫାଷ୍ଟ ସର୍ଭିସ, ଠିକ୍ ସମୟରେ ଟ୍ରକ୍ ମାଲିକମାନଙ୍କୁ ପ୍ରାପ୍ୟ ପ୍ରଦାନ କରାଯିବ ବୋଲି ଅଧ୍ୟକ୍ଷ ଶ୍ରୀ ନନ୍ଦ ଘୋଷଣା କରିଥିଲେ। ବିଶେଷ କରି କୋଇଲା ପରିବହନରେ ସରକାରୀ ନିୟମ ମୁତାବକ ଯଦି ଭଡ଼ା କମେ, ସେହି ଭଡ଼ାକୁ ସଂଘ ଲାଗୁ କରିବ ନାହିଁ, କିନ୍ତୁ ଭତ୍ତା ବଢ଼ିଲେ ଜେଜେଟିଏ ସେହିଭଳି ବର୍ଦ୍ଧିତ ଭଡ଼ା ଲାଗୁ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି କ୍ରମରେ 15 ବର୍ଷରେ ଆବାସିକ ପ୍ରମାଣପତ୍ର ଦାଖଲ କରି ସଂଘ ସଦସ୍ୟତା ଗ୍ରହଣ କରିବାକୁ ସେ ଅନୁରୋଧ କରିଥିଲେ। ଏଥିରେ ବହୁ ଟ୍ରକ୍ ମାଲିକ ଯୋଗ ଦେଇଥିଲେ। ଶେଷରେ ମନୋରଞ୍ଜନ ବହିଦାର ଧନ୍ୟବାଦ ଦେଇଥିଲେ। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।